ଓଡ଼ିଶା ସରକାର ରୋଟାରୀ କ୍ଲବ କଟକର ଅଭିନବ ଏବଂ ଆଇସିଆର୍ ଓ ଆଇଆଇଏଚ୍ଆର୍ର ମିଳିତ ଆନୁକୂଲ୍ୟରେ କଟକର ଲିଙ୍କ ରୋଡ୍ ସ୍ଥିତ ଦ ଲିଙ୍କ I hospital O research ସେଣ୍ଟରର ସମ୍ମିଳନୀ କକ୍ଷରେ ଏକ ରୁଫ୍ ଟପ୍ ଅଫ୍ ଗାର୍ଡେନ୍ ବିଷୟରେ ଏକ ସଚେତନତାମୂଳକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସିମ୍ସ ପୂର୍ବତନ ମେୟର ସୌମେନ୍ଦ୍ର କୁମାର ଘୋଷ, ମୁଖ୍ୟ ବକ୍ତା ଭାବେ ବାଙ୍ଗାଲୋରର ପ୍ରଥମା ଆଦିଗା ଏବଂ ଅନ୍ୟତମ ଅତିଥି ରୋଟାରିଆନ୍ ସୁଭାଶିଷ ସୁର, ଡକ୍ଟର ପି ଶ୍ରୀନିବାସ, ତତ୍ସହିତ 200ରୁ ଅଧିକ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଛାତ ଉପରେ କିପରି ଭାବରେ ଫୁଲ, ଫଳ, ପନିପରିବା ଏବଂ ତୁଳସୀ ଗଛ ଆଦି ଲଗାଯାଇପାରିବ ଏବଂ ପରିବେଶ ସୁସ୍ଥ ଓ ସୁନ୍ଦର ରହିବ, ସେ ସମ୍ପର୍କରେ ସଚେତନତାମୂଳକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତା ସହିତ ରୋଷେଇ ଘର ଆବର୍ଜନାରୁ କିପରି କେମିତି କୃତ୍ରିମ ଖତ ପ୍ରସ୍ତୁତ କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଡେମୋ ସହିତ ଶିକ୍ଷା ଦିଆଯାଇଥିଲା। ମୁଖ୍ୟତଃ ଦୈନନ୍ଦିନ ଜୀବନରେ ଆବଶ୍ୟକ ହେଉଥିବା ପନିପରିବାର ଅଭାବକୁ କିପରି ଦୂର କରିପାରିବେ, ଏହି ରୁଫ୍ ଟପ୍ ଅଫ୍ ଗାର୍ଡେନ୍ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏହି ଅବସରରେ ସଭାପତିତ୍ୱ କରିଥିଲେ ରୋଟାରୀ କ୍ଲବ କଟକ ଅଭିନବର ସଭାପତି ରୋଟାରିଆନ୍ ଆଲୋକ କୁମାର ସାହୁ। ସର୍ବଶେଷରେ ରୋଟାରିଆନ୍ ଶ୍ରୀନିବାସ ରଣା ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, କ'ଣ କହିବେ ଆଜି ଯେଉଁ ପ୍ରୋଗ୍ରାମ୍ ଅଛି?
ଆଜି ହେଉଛି ରୋଟାରୀ କ୍ଲବ କଟକ ଅଭିନବ ଏବଂ ଆଇସିଏଆର୍ର ମିଳିତ ଆନୁକୂଲ୍ୟରେ ଏକ ଆୱାରନେସ୍ ପ୍ରୋଗ୍ରାମ୍ କରାଯାଉଛି, ରୁଫଟପ୍ରେ କେମିତି ଗାର୍ଡ଼େନିଂ କରିହେବ, awareness program on rooftop gardening। ଏଥିରେ କଟକ ସହରର ଅନ୍ୟାନ୍ୟ 150 ମହିଳା, ଯେଉଁମାନଙ୍କ ଘରେ ଛାତ ଉପରେ ସେମାନେ ଗାର୍ଡ଼େନିଂ କରିଛନ୍ତି, ସେଇ ଯେଉଁ ଗାର୍ଡ଼େନିଂ କରାଯାଇଛି, ସେଇଟା କିଭଳି ଭାବରେ ଅଧିକ ଫଳପ୍ରଦ ହୋଇପାରିବ ଏବଂ ଛାତ ଖରାପ ହେବନି ଏବଂ ଯେତିକି ଫୁଲ ଗଛ ବା ଫଳ ଗଛ ସେମାନେ ଲଗାଉଛନ୍ତି, ସେଥିରୁ ଠିକ୍ ଉପାୟରେ କେମିତି ଅଧିକ ଆମଦାନୀ କରିପାରିବେ। ବେଳେବେଳେ କ'ଣ ହୁଏ ଯେ ଘରରେ ଯେତେବେଳେ ମେଲ୍ ମେମ୍ବର ନଥାନ୍ତି, ଫିମେଲ୍ ମାନେ ବେଳେବେଳେ ଗଛଟିଏ, ଫୁଲଟିଏ ଠାକୁରଙ୍କ ପାଖକୁ ଦେବା ପାଇଁ ନଥାଏ, ଯେଉଁଟାକି ଗୋଟେ ବାସ୍ତବିକ ଅସୁବିଧା ହେଇଥାଏ ଘର ପ୍ରତି। ତେଣୁ ଘରର ମହିଳାଟିଏ ଯାଇକି ଛାତ ଉପରୁ ଯଦି ସେ ଗୋଟେ ଗେଣ୍ଡୁ ଫୁଲ ହଉ କି ତୁଳସୀ ପତ୍ରଟେ ହଉ କିମ୍ବା ଯେକୌଣସି ଫୁଲଟେ ଆଣିକି ମଧ୍ୟ ଠାକୁରଙ୍କୁ ପୂଜା କରିପାରିବ। ତେଣୁ ଆମେ ଏଇ କନସେପ୍ଟଟା ଏଇଥି ଯୋଗୁଁ କରୁଛୁ, କଟକରେ ଜାଗାର ଯେଉଁ ଅଭାବ ରହିଛି, ତାର proper utilisation of land.
Sir, ପୂର୍ବ ପିଢ଼ିମାନଙ୍କୁ କ'ଣ ବାର୍ତ୍ତା ରହିବ?
ପୂର୍ବ ପିଢ଼ି ବାର୍ତ୍ତା ହେଉଛି ଯେ ଆପଣ ମଧ୍ୟ ଯେମିତି ଆପଣ ଦେଖନ୍ତୁ, ଇକୋଲୋଜିକାଲ ବାଲାନ୍ସ ପାଇଁ ଆମେ ସବୁବେଳେ ଗଛ ଲଗାଉଛେ, ଆୱାରନେସ୍ ପ୍ରୋଗ୍ରାମ୍ କରୁଛେ, ଏନଭାୟରନମେଣ୍ଟ ଆୱାରନେସ୍ କ୍ୟାମ୍ପେନ୍ କରୁଛେ, ବହୁ ମାତ୍ରାରେ ଗଛ ଲଗାଉଛେ। କିନ୍ତୁ ଯେଉଁଠି ଆମେ ବାସ କରୁଛେ, ଯେଉଁ ଘରେ ଆମେ ରହୁଛେ, ଯଦି ଆମର ଜାଗା ନାହିଁ, ଯାହାର ଗାର୍ଡ଼େନିଂ କରିବାର ବ୍ୟବସ୍ଥା ଅଛି, ଆଗରେ ହେଉ କିମ୍ବା ବାରିପଟରେ ହେଉ, ଯଦି ଜାଗା ରହିଛି, ସେ ଜାଗାରେ ସେମାନେ ଗଛ ଲଗାଉଛନ୍ତି।
ସାର୍, ବାୟୁମଣ୍ଡଳ ଯେଉଁଭଳି ଭାବେ ପ୍ରଦୂଷିତ ହେଉଛି, ସେଇଭଳି ଆଟମୋସ୍ଫିୟରରେ ଆମର ଯେଉଁ କୃତ୍ରିମ ପ୍ରୟାସ ଆପଣ ଜାରି ରଖିଛନ୍ତି, ସେଇଟା ଫଳପ୍ରଦ ହେଇପାରିବ କି?
ନିଶ୍ଚିନ୍ତ ଭାବରେ। ଏଇଟା ତ କୃତ୍ରିମ ପ୍ରୟାସ ବୋଲି କହିବାନି। ଏଥିରେ ମାନେ ଫିଜିକାଲି ଗଛ ଲଗାଇବାକୁ ପଡ଼ିବ ଏବଂ ସେ ଗଛଟି ତାର କେମିତି ରକ୍ଷଣାବେକ୍ଷଣ କରାଯାଇପାରିବ ଏବଂ ଗଛଟିକୁ ଗଛ ଲଗେଇକିରି, କାରଣ ଯେହେତୁ ତଳେ ମାଟି କମ୍ ଥାଏ ଏବଂ କମ୍ ସାର ଦିଆଯାଇଥାଏ, ତେଣୁ ବେଳେବେଳେ ଆମେ ଦେଖିଛୁ ଛାତରେ କମ୍ ମାତ୍ରାରେ ଫଳ ଫଳିଥାଏ। କିନ୍ତୁ ସାଇମୁଲଟେନିୟସଲି ଆଉ ଜଣଙ୍କ ଛାତ ଆପଣ ଦେଖିବେ, ସେଠି ଲେମ୍ବୁ ଗଛ ଶହ ଶହ ଲେମ୍ବୁ ସେଠି ହେଉଛି।
ଏଇ ଯେଉଁ ଗଛ ଆମେ ଲଗେଇବା ସାର୍, ଏଥିରେ ରାସାୟନିକ ସାର ପ୍ରୟୋଗ କରିବା ନା ଜୈବିକ ସାର?
ଏଥିରେ ଜୈବିକ ସାର। ରାସାୟନିକ ସାର ଆମେ ଏଠି ଲଗାଉନି, କାରଣ ଏଇଟା ଇକୋ ଫ୍ରେଣ୍ଡଲି କରାଯାଉଛି। ଇକୋଲୋଜିକାଲ ବାଲାନ୍ସ ପାଇଁ ଇକୋ ଫ୍ରେଣ୍ଡଲି କରାଯାଉଛି। କୌଣସି ରାସାୟନିକ ପଦାର୍ଥ ଦିଆଯାଉନି। ଜୈବିକ ସାର ଦେଇକରି ଆପଣଙ୍କର ଖତ ହେଲା, ସେଇଗୁଡ଼ା ଦେଇ ଆମେ ଗଛଟିକୁ ସୁରକ୍ଷିତ ରଖିବୁ ଏବଂ ଅଧିକ ପ୍ରଡ଼କ୍ସନ୍ ହେବ ଏବଂ ଛାତ ଯେଭଳି ନଷ୍ଟ ନ ହେବ, ତାହାକୁ ମଧ୍ୟ ଲକ୍ଷ୍ୟ ରଖିବୁ।
ଧନ୍ୟବାଦ।
ଆପଣଙ୍କର ସାର୍?
ସାର୍, ଟିକେ ପରିଚୟ ଦେବେ।
ରୋଟାରିଆନ୍ ପ୍ରମୋଦ କୁମାର ତ୍ରିପାଠୀ।
ସାର୍, କ'ଣ କହିବେ ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି?
ଆଜି ଆମର ରୋଟାରୀ ଅଭିନବ କଟକର ଏକ ରୁଫଟପ୍ ଗାର୍ଡ଼େନିଂ ବିଷୟରେ ଏକ ଆୱାରନେସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଆୱାରନେସ୍ କାର୍ଯ୍ୟକ୍ରମରେ ବିଶେଷ ଭାବରେ ଆମେ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଆପଣଙ୍କର ନିଜସ୍ୱ ଘରର ଛାତ ଉପରେ ଯେତିକି ଆପଣଙ୍କର ସ୍ଥାନ ଅଛି, ସେଇ ଜାଗା ଉପରେ ଆପଣ ନିଜର ରୋଷେଇ ପାଇଁ ବ୍ୟବହାର ହେଉଥିବା ପନିପରିବା ଆପଣ ନିଜ ହାତରେ କରିପାରିବେ। ସେଥିପାଇଁ ସ୍ୱଳ୍ପ ବ୍ୟୟ, ସ୍ୱଳ୍ପ ଜାଗା, ଅଳ୍ପ କିଛି ମାଟି ମାଧ୍ୟମରେ ଆମେ ଚାଷ କରିପାରିବା ଏବଂ ଏହାଦ୍ୱାରା ଆମର ଡେଲି କିଚେନରେ ଯାହା କିଛି ଆବଶ୍ୟକ ହେଉଛି, ତାହା ଆମେ ପାଇପାରିବା। ବିଶେଷ ଭାବରେ ଆମର ଯେଉଁ ପନିପରିବା ବାହାରେ ଆମେ କିଣାକିଣି ଖାଉଛେ, ତାହା ଅତ୍ୟନ୍ତ ପଏଜନ, କାରଣ ତା ଦେହରେ ବହୁତ ପ୍ରକାର ରାସାୟନିକ ଦ୍ରବ୍ୟ ମିଶାଯାଉଛି, ଯାହାକି ଆମ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ସେଥିପାଇଁ
ଗ୍ଲୋବାଲ ୱାର୍ମିଂ ସାର୍ ଯେଉଁଭଳି ଭାବରେ ବଢ଼ୁଛି ଏବଂ ଆଟମୋସ୍ଫିୟର ଯେଉଁଭଳି ଭାବେ ପଲ୍ୟୁଟେଡ଼ ହେଉଛି, ତାକୁ ନେଇକି ଇଏ ଠିକ୍ ଠାକ୍ ଫଳପ୍ରଦ ହେଇପାରିବ ସାର୍?
ନିଶ୍ଚିନ୍ତ ଭାବରେ। ଆମର ଯତ୍କିଞ୍ଚିତ ଚେଷ୍ଟା ମାଧ୍ୟମରେ ଆମେ ଯଦି ସମସ୍ତେ ସଚେତନ ହେବା।
ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂରେ ଯେଉଁଭଳିଆ ଭାବରେ ଆମର ଜଳବାୟୁ ପରିବର୍ତ୍ତନ ହେଉଛି, ଠିକ୍ ଭାବରେ ଚାଷବାସ ହୋଇପାରୁନି ଏବଂ ବାହାରେ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛେ। ବିଶେଷ ଭାବରେ ଓଡ଼ିଶା ଏକ ଏଭଳି ରାଜ୍ୟ, ଆମର ନିଜସ୍ୱ ଉତ୍ପାଦନ ବିଶେଷ ଭାବରେ ସଫିସିଏଣ୍ଟ ହେଉନାହିଁ। ସେଥିପାଇଁ ଆମେ ନିଜ ଉଦ୍ୟମରେ ଯଦି ଆମେ ରୁଫଟପ୍ ଉପରେ କିଛି କିଛି ଆମେ ପନିପରିବା ଲଗାଇ ପାରିବା, ଫଳ ଚାଷ କରିପାରିବା, ନିଶ୍ଚିନ୍ତ ଭାବରେ ଆମେମାନେ ଉପକୃତ ହେବା ଏବଂ ଆମେ ଅନ୍ୟମାନଙ୍କ ଉପରେ ଆତ୍ମନିର୍ଭର କରିବାକୁ ପଡ଼ିବ।
ସାର୍, ଏଥିରେ ରାସାୟନିକ ସାରର ପ୍ରୟୋଗ ହେଉଛି ନା ଜୈବିକ ସାର?
ଇଏ ସମ୍ପୂର୍ଣ୍ଣ ଭାବରେ ଜୈବିକ ସାର। ଆପଣଙ୍କ ଘରୁ, ଆମ ଘରୁ ଯେଉଁ ଯେଉଁ ପନିପରିବା କଟା ହେଉଛି, ତାର ଯେଉଁ ଚୋପା ହେଉଛି, ସାଧାରଣତଃ ସେଇଗୁଡ଼ାକ ଆମେ ଏହି ଜୈବିକ ସାର ଭାବରେ ୟୁଜ୍ କରିବା, ଯାହାକି ଆମେ ବାହାରର ରାସାୟନିକ ସାର କୌଣସି ପ୍ରକାର ଆମେ ଏଥିରେ ବ୍ୟବହାର କରିବା ନାହିଁ। ଏବଂ ମୁଁ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବାକୁ ଚାହୁଁଛି, ସମସ୍ତେ ନିଜ ଉଦ୍ୟମରେ ଯଦି ଏଇଭଳି ଭାବରେ ଆମ ଛାତ ଉପରେ ଯେତିକି ଆମର ସ୍ଥାନ ଅଛି, ସେଇ ସ୍ଥାନ ଉପରେ ଆମେ କିଛି ସମୟ ଦେଇ ଯଦି ଆମେ ଚାଷ କାର୍ଯ୍ୟ କରିପାରିବା, ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଉପକୃତ ହେବା। ସମସ୍ତେ ଫ୍ରେଶ୍ ଭେଜିଟେବୁଲ୍, ପନିପରିବା ଆମେ ପାଇପାରିବା।
ଧନ୍ୟବାଦ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।